ଗୋଡ଼ ଚଳୁଛି ଏତିକି ବେଳେ, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଏଇନେ ଯୁବକ ଅବସ୍ଥା, 30-32 ବର୍ଷ ବୟସ, ଆପଣ 10 କିଲୋମିଟର ଦୌଡ଼ିକି ପଳେଇବେ। କିନ୍ତୁ ଯେତେବେଳେ 80 ବର୍ଷ 90 ବର୍ଷ ବୟସ ହେଇଯିବ, ଆପଣ ଦୌଡ଼ିବା କଥା ଦୂରରେ ଥାଉ, ଉଠିକି ଠିଆ ହେବା କଷ୍ଟକର ହେଇଯିବ ଆଜ୍ଞା। ଗୋଟେ ବଙ୍କୁଲି ବାଡି ଧରିଲେ ଆପଣ ଠିଆ ହେବେ। ଇଏ ସେଇ ସମୟର କଥା। ଗୋଡ଼ ଚଳୁଛି ଏତିକି ବେଳେ, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ହାତ ଚଳୁଛି ଏତିକି ବେଳେ, ଭଗବାନ ଆଜ୍ଞା ହାତ ଦେଇଛନ୍ତି। ଯାହାର ହାତ ନାହିଁ ଚିନ୍ତା କରନ୍ତୁ, ଯିଏ ମା ପେଟରୁ ଜନ୍ମ ହେଇକି ଆସୁଛି ହାତ ନାହିଁ, ତା ଜୀବନ କେତେ ବଡ ଦୁଃଖ। ଆମକୁ ଭଗବାନ ହାତ ଦେଇଛନ୍ତି ଆଜ୍ଞା, ଭଲ କାମ କରିବ, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରିବ, ଅଭଡ଼ା ଅମୃତ ପାନ କରିବ। ତେଣୁକରି ହାତ ଚଳୁଛି ଏତିକି ବେଳେ, ଖାଅ ମହାପ୍ରସାଦ, ଖାଅ ବଢା ଭାତ। ଆଖି ଦେଖୁଛି ଏତିକି ବେଳେ, ଆଖି ଦେଖୁଛି ଏତିକି ବେଳେ, ଯେତେବେଳେ 40 ବର୍ଷ ଟପିଯିବ, ଗୋଟେ ଚଷମା ଆଜ୍ଞା ଆପଣମାନେ ଲଗେଇବେ, ଆଖିକି ଆଉ ଭଲ ଦେଖାଯିବନି। ମନୁଷ୍ୟ ଜୀବନରେ ଲାଭ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଝିଅ ଜୋଇ, ନାତି ନାତୁଣୀ, ପିଲା ଛୁଆ, ସଂସାର, ଘର, ଗାଡି, ଆପାର୍ଟମେଣ୍ଟ, ଇଏ ଆଜ୍ଞା ନୁହେଁ ଆଜ୍ଞା। ମନୁଷ୍ୟ ଜୀବନରେ ଲାଭ ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦଙ୍କ ସହିତ ଭାବ ନାହିଁ, ଏ ଜୀବନରେ ଲାଭ ନାହିଁ, ଏ ଜୀବନରେ ଲାଭ ନାହିଁ। ତେଣୁକରି ଆଜ୍ଞା ଆଖିକି ବି ଭଲ ଦେଖାଯିବନି। ଆଖି ଦେଖୁଛି ଏତିକି ବେଳେ, ଆଖି ଦେଖୁଛି ଏତିକି ବେଳେ, କଣ ଦେଖିବେ ଆଜ୍ଞା? ଏଇନେ ଯୁବକ ଅବସ୍ଥା, ଆଖି ପରିଷ୍କାର ଦେଖାଯାଉଛି। ମନ ଦେଇକି ଟିକେ ଶୁଣନ୍ତୁ କଣ ଦେଖିବେ। ଆରେ ଆଖି ଦେଖୁଛି ଏତିକି ବେଳେ, ଆରେ ବାବୁ ଦେଖ ତୁ ଚକା ନେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଗୋଡ଼ ଚଳୁଛି, ଗୋଡ଼ ଚଳୁଛି, ଗୋଡ଼ ଚଳୁଛି ଏତିକି ବେଳେ, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଆଖି ଦେଖୁଛି ଏତିକି ବେଳେ, ଆଖି ଦେଖୁଛି ଏତିକି ବେଳେ, ଦେଖ ଚକା ନେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ପଇସା ଅଛି ଏତିକି ବେଳେ, ଦାନ ଧର୍ମ କର, ଦାନ ଧର୍ମ କର। ମଥୁରା କାଶୀ ବୃନ୍ଦାବନ ଯାଇ ପୁଣ୍ୟ ଅର୍ଜନ କର, ଆରେ ପୁଣ୍ୟ ଅର୍ଜନ କର।
ମାନେ ଏ ଭାବର ଶ୍ରୋତା, ବିମୁଗ୍ଧ ଶ୍ରୋତା, ଟିକେ ଭାବରେ ଭାବରେ ଭଜନକୁ ଟିକେ ଶୁଣିବେ ଆଜ୍ଞା। ଭାବିଛୁ କି ତୋର ସନ୍ତାନ ମାନେ ଶ୍ରବଣ କୁମାର ପରି, କାନ୍ଧରେ ତୋତେ ବୋହିକି ନେବେ ତୀର୍ଥଯାତ୍ରା କରି, କାନ୍ଧରେ ତୋତେ ବୋହିକି ନେବେ ତୀର୍ଥଯାତ୍ରା କରି। ଭାଇ, ଟିକେ ରହିଯାଆନ୍ତୁ। ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା, ଶ୍ରବଣ କୁମାର ବାପା ମାଙ୍କର ପ୍ରିୟ। ବାପା ମା ଭାର ଲଗେ ଚାରିଆଡେ ତୀର୍ଥ ଦର୍ଶନ କରୁଥିଲେ ଆଜ୍ଞା। ଏଇନେ ସାଇକେଲ ଟୁ ଉଡାଜାହାଜ ପର୍ଯ୍ୟନ୍ତ ବ୍ୟବସ୍ଥା, ବିଜ୍ଞାନ ବହୁତ ଅଗ୍ରରେ ଆଜ୍ଞା। ଦିନେ ବାପା ଡାକିଲେ, ପୁଅରେ, ମତେ ଟିକେ ପୁରୀ ନେଇକି ଯାଆନ୍ତୁନି ତ କାରରେ? ପୁଅ କହିଲା, ରୁହ, ମତେ ସମୟ ନାହିଁ, ମୁଁ ନେଇପାରିବିନି। ଇଏ ଅପ୍ରିୟ ସତ୍ୟ କଥା ଆଜ୍ଞା, କାନ ଶୁଣିବ ଆଜ୍ଞା। ସେତେବେଳକୁ କେହି ପଚାରିବେନି, କେହି ପଚାରିବେନି। ବାପା କଣ କହୁଛନ୍ତି, ମନେ ମନେ ଭାବୁଛନ୍ତି, କାନ୍ଦୁଛନ୍ତି, କଣ କଲି? ଆରେ ମିଛ ମାୟାରେ ଇଏ ସବୁ ମିଛ ପ୍ରଭୁ, ଇଏ ସବୁ ମିଛ। ଯାହାକୁ ଏଡ଼ିକିଠୁ ଏଡେ କରିଥିଲି, ଆଜି ମନା କରିଦଉଛି ପ୍ରଭୁ। ଏ ସଂସାରରେ ଆଉ ରଖନି ମଣିମା। ଆଉ କୋଉ ସୁଖ ଦେଖିବାକୁ ବଞ୍ଚିବି ମହାପ୍ରଭୁ? କଣ ପାଇଁ ବଞ୍ଚିବି? ଆରେ ମିଛ ମାୟାରେ ସଂସାର ମାୟା, ଆରେ ମିଛ ମାୟାରେ ସଂସାର ମାୟା, ଆରେ ବାବୁ ତୁ ନିମିତ୍ତ ମାତ୍ର। ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଆସିଲା ବେଳେ ଏକାରେ ଭାଇ, ଗଲା ବେଳେ ଯିବା ଏକା। ବେଳ ଥାଉ ଥାଉ ଚିନ୍ତାମଣି, ଏବେଠୁ କର ଚିନ୍ତା। ଆସିଲା ବେଳେ ଏକାରେ ଭାଇ, ଗଲା ବେଳେ ଯିବା ଏକା। ବେଳ ଥାଉ ଥାଉ ଚିନ୍ତାମଣି, ଏବେଠୁ କର ଚିନ୍ତା। ସଚଳ ଅଛୁ ଏବେ ବୋଲିକି ସରବେ ତୋର ନିଜର। ସଚଳ ଅଛୁ ଏବେ ବୋଲିକି ସରବେ ତୋର ନିଜର। ଅଚଳ ହେଲେ ପାଖରେ କେହି ବସିବେ ନାହିଁ ତୋର। ଅଚଳ ହେଲେ ପାଖରେ କେହି ବସିବେ ନାହିଁ ତୋର। ଅଚଳ ହେଲେ ପାଖରେ ଆଜ୍ଞା କେହି ବସିବେନି। ଆପଣ ଡାକିବେ, ବାପାରେ ଟିକେ ଆ, ମୋ ପାଖରେ ଟିକେ ବ। ପୁଅ ନାକରେ ହାତ ଦବ, କି ଗନ୍ଧ, ଛି ଛି। ସେମିତି କୋଟିକରେ ଗୋଟିଏ ପୁଅ, ଲକ୍ଷକରେ ଗୋଟିଏ ପୁଅ ବାପା ମାଙ୍କ ସେବା କରୁଥିବ ଆଜ୍ଞା, ବାପା ମାଙ୍କ କଥା ଆଜ୍ଞା ମାନୁଥିବ। ଏଠି ବି ବାପା ମା ମାନେ ଅଛନ୍ତି, ଭାଇ ଭଉଣୀ ମାନେ ଅଛନ୍ତି। ମାତା ପିତା ଠାରୁ ପରମ ପଦାର୍ଥ ଜଗତରେ କେହି ନାହିଁ ଆଜ୍ଞା। ଆଉ ସବୁ ଲଭ୍ୟ, କିନ୍ତୁ ବାପା ମା ମିଳିବେନି ଆଜ୍ଞା, ମିଳିବେନି ଆଜ୍ଞା। ଦିନେ କଣ ହେଇଛି, ବାପା 90 ବର୍ଷ ବୟସ ହେଇଗଲାଣି, କେତେ ଘରେ ଶୋଇକି ରହିବେ? ଗୁରୁଣ୍ଡି ଗୁରୁଣ୍ଡି ଆସି ଦାଣ୍ଡ ଦୁଆରେ ବସିଛନ୍ତି ଆଜ୍ଞା। ପୁଅ ସିଆଡୁ ଟଙ୍କା ବ୍ୟାଗ ଧରିକି ଆସିଲା, ଟଙ୍କା କୁଢ କୁଢ ଟଙ୍କା ରୋଜଗାର କରୁଛି ପୁଅ। ବାପା ଚାକିରି କରେଇ ଦେଇଛନ୍ତି, ଘର ଦ୍ୱାର କରେଇ ଦେଇଛନ୍ତି, ସବୁ କରେଇ ଦେଇଛନ୍ତି। କିନ୍ତୁ ସେଇ ପୁଅ ଏତେ ବେଇମାନ, ବାପା ଖାଲି ପଚାରିଲେ, ପୁଅରେ, ବାପା କେତେଟା ବାଜିଲାଣି? ପୁଅ କହିଲା, ତୁ ମରୁନୁ, ତୁ କାହିଁକି ବଞ୍ଚିଛୁ? ତୁ କାହିଁକି ବଞ୍ଚିଛୁ? କଣ ଏ କରିବୁ ସଂସାରକୁ ବୋଝ? କେତେ ଔଷଧ ପାଣି ଖର୍ଚ୍ଚ ହଉଛି, କେତେ ଖାଇବା ପିଇବା ଖର୍ଚ୍ଚ ହଉଛି। କହୁ କହୁ ବାପା ଟିକେ ବାନ୍ତି କରି ପକେଇଲେ ଆଜ୍ଞା। ପୁଅ ଛି ଛାକର କଲା, ତୁ କାହିଁକି ବଞ୍ଚିଛୁ? ତୁ କଣ ପାଇଁ ମରୁନୁ? ତୁ ମରିଯା, ତୁ ମରିଯା। କାନ ଶୁଣିବ ଆଜ୍ଞା, ଶୁଣିବ। ବାପା କହିଲେ, ଗୋଟିଏ କଥାକୁ କେତେ ଥର ପଚାରୁଛୁ? ତୁ ତାଙ୍କର କରୁଛି ପୁଅ ଆଜ୍ଞା। ବାପା କହିଲେ, ତୁ ଯେତେବେଳେ ଛୋଟଟେ ହେଇଥିଲୁ ହଜାର ଥର ପଚାରିଥାଉ, ବାପା ଗଛରେ ଗୋଟେ ଚଢେଇ ବସିଛି। ମୁଁ କହିଲି, ହଁ ରେ ବାପା, ଗଛରେ ଚଢେଇ ବସିଛି। ତୁ ପୁଣି ପଚାରିଲୁ, ମୁଁ ପୁଣି କହିଲି ଗଛରେ ଚଢେଇ ବସିଛି। ତୁ ପୁଣି ପଚାରିଲୁ, ମୁଁ ପୁଣି କହିଲି। କାଇଁ ମୁଁ ସେଦିନ ତ ରାଗି ନଥିଲି, ଆଜି ଥରୁଟେ ପଚାରିଲି କେତେଟା ବାଜିଲାଣି? ଏଡେ ବଡ କଥା। ଠିକ ଅଛି, ମୋ ପାଳି ପୋଷିବାରେ କୋଉଠି ଉଣା ରହିଗଲା, ମୋ ଭଲ ପାଇବାରେ କୋଉଠି ଉଣା ରହିଗଲା ମହାପ୍ରଭୁ, ଆଉ ଏ ସଂସାରରେ ରଖନି ମଣିମା। ହେ କଳ୍ପଦ୍ରୁମାଧ୍ୟମ ସୀତାରାମଧେନୁ ଚିନ୍ତାମଣି ଖାଲି ଜଗନ୍ନାଥଙ୍କୁ ଡାକୁଛନ୍ତି, ରକ୍ଷା କର, ରକ୍ଷା କର ପ୍ରଭୁ। ଆତ୍ମୀୟ ସ୍ୱଜନ ମାନେ କଣ କହିବେ ଆଜ୍ଞା? ଆରେ ଘାଣ୍ଟୁଛି ଖାଲି ଝିଅ ଜୋଇଁ ଘରଣୀ କେତେ ଘୁଅ ମୁଁ ତ ଆଣ୍ଠିଏ କରିବୁ, ମରିଯାନ୍ତା ଭଲା, ଇଏ ସେବାରୁ ମଣିଷ ମୁକ୍ତି ପାଇଯିବ। ଭାଇମାନେ, ମୁଁ କିଛି ଭୁଲ କହୁଛି? ଆପଣ ମାନେ କୁହନ୍ତୁ, କିଛି ଭୁଲ? ଇଏ ଅପ୍ରିୟ ସତ୍ୟ କଥା ଆଜ୍ଞା। ଯେତେବେଳେ ଟଙ୍କା ରୋଜଗାର କମିଯିବ, ଶରୀର ଦୁର୍ବଳ ହେଇଯିବ, ସେଇ ବେଳାରେ ସବୁ ଚିହ୍ନା ପଡିଯିବେ ଆଜ୍ଞା, ସମସ୍ତେ ଚିହ୍ନା ପଡିଯିବେ ଆଜ୍ଞା। ଆରେ ଘାଣ୍ଟୁଛି ଖାଲି ମରୁନି କିଆ, ଘାଣ୍ଟୁଛି ଖାଲି ମରୁନି କିଆ। ଆରେ ବାବୁ ବୋଲିବେ ସ୍ତ୍ରୀ ପୁତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଗୋଡ଼ ଚଳୁଛି, ଗୋଡ଼ ଚଳୁଛି, ଗୋଡ଼ ଚଳୁଛି ଏତିକି ବେଳେ, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଆଖି ଦେଖୁଛି ଏତିକି ବେଳେ, ଆଖି ଦେଖୁଛି ଏତିକି ବେଳେ, ଦେଖ ଚକା ନେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, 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 ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର।